ଅମନ କଲେଜରେ ପାଠ ପଢୁଥିଲା, ଯିଏକି କଲେଜ ବନ୍ଦ ହେବା କାରଣରୁ ଘରେ ରହୁଥିଲା। ଆଉ ଘରେ ରହି ତାକୁ ମୋବାଇଲରେ ଅନଲାଇନ ଗେମ୍ ପବଜି ଖେଳିବା ବହୁତ ପସନ୍ଦ ଥିଲା। ଏମିତିକି ସେ ପବଜି ପାଇଁ ତାର ଅନଲାଇନ କ୍ଲାସ୍ ମଧ୍ୟ ଆଟେଣ୍ଡ କରୁନଥିଲା। ଦିନକୁ ଦିନ ସେ ଖାଇବା ପିଇବା ସବୁ ଛାଡ଼ିଦେଲା ଆଉ ସକାଳରୁ ସନ୍ଧ୍ୟା କେବଳ ପବଜି ହିଁ ଖେଳୁଥିଲା। ଏମିତିକି ସେ ୟୁଟ୍ୟୁବରେ ବି କେବଳ ପବଜି ପ୍ଲେୟର ମାନଙ୍କ ଭିଡ଼ିଓ ହିଁ ଦେଖୁଥିଲା। ଦିନେ ସେ ଭାବିଲା, ସେଇ ପ୍ଲେୟର ମାନଙ୍କ ଭଳି ପବଜି ଖେଳୁ ଖେଳୁ ସେ ଲାଇଭ୍ ଷ୍ଟ୍ରିମିଂ କରିବ। ଆଉ ଏକଥା ସେ ତା ମାକୁ ବି କହିଲା। ସେ କହିଲା, "ମା, ମୁଁ ଭାବୁଛି ୟୁଟ୍ୟୁବରେ ପବଜିର ଲାଇଭ୍ ଷ୍ଟ୍ରିମିଂ ଆରମ୍ଭ କରିଦେବି।" ତା ମା କହିଲେ, "ପୁଅ, ମତେ ଏ ଖେଳ ବିଷୟରେ ଏତେ ଜଣା ନାହିଁ ବାପା।" ପୁଣି ସେ କହିଲା, "ଆରେ ମା, ଦୁନିଆ କୋଉଠି ପହଞ୍ଚି ଗଲାଣି, ତୁମେ ଏତିକି ଟିକେ ଜାଣିନ? ଆଜିକାଲି ଡିଜିଟାଲ ଦୁନିଆରେ ସମସ୍ତେ ଏମିତି ହିଁ ଟଙ୍କା ରୋଜଗାର କରୁଛନ୍ତି। ଆଉ ମୁଁ ବି ରୋଜଗାର କରିବି ଆଉ ଆରାମରେ ରହିବି। କିନ୍ତୁ ଏଥିପାଇଁ ମୋତେ କିଛି ଜିନିଷ ଦରକାର ଅଛି, ମୋତେ କିଛି ଟଙ୍କା ଦରକାର ମା।" ତା ମା କହିଲେ, "ବାବାରେ, ଏଇ ଅଳ୍ପ ଦିନ ତଳେ ହିଁ ତ ତତେ ମୁଁ କଲେଜ ଫି ଦେଇଥିଲି, ପୁଣି ଘର ଚଳିବ କେମିତି? ତୁ ତ ଜାଣିଛୁ ଆମ ଘର କଥା। ତୋ ବାପା ଚାଲିଗଲା ପରେ ସବୁ କଥା ମତେ ଏକା ବୁଝିବାକୁ ପଡୁଛି। ତୁ ଟିକେ ଦେଖି ଚାହିଁ ଖର୍ଚ୍ଚ କର ବାବା। ବାସ୍, ଆଉ ଅଳ୍ପ ଦିନ ରହିଯା, ତୋର ଶେଷ ପରୀକ୍ଷା ସରିଯାଉ, ତୁ କିଛି ଗୋଟେ ଚାକିରି ବାକିରି କର, ତୋ ନିଜ ଗୋଡ଼ରେ ଛିଡ଼ା ହେଇ ତୋର ଯାହା ଇଚ୍ଛା ତୁ କିଣିବୁନି?" ଅମନ ରାଗିଯାଇ କହିଲା, "ଥାଉ ମା, ମତେ ତୁମ ଟଙ୍କା ଦରକାର ନାହିଁ। ତୁମେ କିଛି ବି ଜାଣିନ। ଆଜିକାଲି ବି ତୁମେ ସେଇ ପୁରୁଣା ଜମାନାରେ ରହୁଛ। ସବୁ ବାପା ମା ତାଙ୍କ ପୁଅ ପାଇଁ କଣ କଣ ନ କରୁଛନ୍ତି। ଆଜି ଯାଏଁ ତୁମେ ମତେ କଣ ଦେଇଛ?" ଏକଥା କହି ଅମନ ଖାଇବା ଅଧାରୁ ହିଁ ଛାଡ଼ି ଉଠି ଚାଲିଗଲା। ଆଉ ତା ମା ବହୁତ ଦୁଃଖୀ ହୋଇଗଲେ। ଦିନେ ସନ୍ଧ୍ୟାରେ ଅମନ ସୋଫାରେ ବସି ଟିଭି ଦେଖୁଥିଲା। ଆଉ ସେ ନ୍ୟୁଜରେ ଦେଖିଲା ଯେ ପବଜି ମୋବାଇଲ ଗେମ୍ ବେନ୍ ହେଇଯାଇଛି। ଆଉ ସେତିକି ବେଳେ ତା ସାଙ୍ଗର ଫୋନ୍ ବି ଆସିଲା। ସେ ସାଙ୍ଗେ ସାଙ୍ଗେ ତା ସାଙ୍ଗର ଫୋନ୍ ରିସିଭ୍ କରି କହିଲା, "ଆରେ ୟାର, ତୁ ଜାଣିଛୁ ପବଜି ବେନ୍ ହେଇଗଲା?" ତା ସାଙ୍ଗ କହିଲା, "ତୁ ପାଗଳ ହେଇଯାଇଛୁ ନା କଣ? ପବଜି ଛାଡ, ଆଜି ଆମ ଅନଲାଇନ ଏକ୍ଜାମ ରେଜଲ୍ଟ ବାହାରୁଛି, ଜଲ୍ଦି ଯାଇ ଚେକ୍ କର। ମୁଁ ତ ପାସ୍ ହେଇଯାଇଛି, ତୁ ଦେଖ ତୋର ପାସ୍ ହେଇଛୁ କି ନାହିଁ।" ତାପରେ ଅମନ ଡରରେ ଫୋନ୍ ରଖିଦେଲା ଆଉ ରେଜଲ୍ଟ ଚେକ୍ କଲା। ଦେଖିଲା ବେଳକୁ ସତକୁ ସତ ସେ ଫେଲ୍ ହେଇଯାଇଥିଲା। ସେ ଭାବି ପାରିଲାନି ଯେ ତା ସହ ଆଜି କଣ କଣ ହେଇଗଲା ଆଉ ସେ ତା ମାକୁ ଆସିଲେ ରେଜଲ୍ଟ ବିଷୟରେ କି ଉତ୍ତର ଦେବ। ଏତିକି ବେଳେ ତା ମା ହଲକୁ ଆସିଲେ ଆଉ କହିଲେ, "ବାପା ଅମନ, ତୁ ମତେ ଏବେ ବି ରାଗିଛୁ ନା କଣ? ତୁ ବ୍ୟସ୍ତ ହନି, ମୁଁ ଯେମିତି ବି ହଉ ତୋ ପାଇଁ ଟଙ୍କା ଉଦ୍ଧାର କରି ନେଇ ଆଣିଛି। ତୁ କହୁଥିଲୁ ନା ଷ୍ଟ୍ରିମିଂ କରିବୁ ନା କଣ?" ଅମନ ତା ମାଙ୍କର ତା ପ୍ରତି ଏତେ ଭଲ ପାଇବା ଦେଖି କହିଲା, "ମା, ମତେ କ୍ଷମା କରିଦିଅ, ମୁଁ ତୁମକୁ ଭୁଲ ବୁଝିଥିଲି। ଆଜିଠାରୁ ମୁଁ ମୋର ସବୁ ସମୟ ମୋ ଭବିଷ୍ୟତ ଗଢ଼ିବା ପାଇଁ ବ୍ୟବହାର କରିବି। ଆଉ ମା, ଏମିତିରେ ବି ପବଜି ବେନ୍ ହେଇଯାଇଛି, ସେଥିପାଇଁ ଏ ଟଙ୍କା ସବୁ ତୁମେ ରଖ, ଆମ ଘର କାମରେ ଲଗେଇବ। ଆଉ ମା, ମୁଁ ପ୍ରମିସ୍ କରୁଛି କି ମୁଁ ଗୋଟେ ଏମିତି ମଣିଷ ହେବି ଯିଏ କେବେ ଫେଲ୍ ହେବାକୁ ଡରୁ ନଥିବ। ଆଉ ଜରୁରୀ ନୁହେଁ ଯେ ଖାଲି ଅନଲାଇନରେ ହିଁ ଟଙ୍କା ରୋଜଗାର କରିହବ। ମଣିଷ ଚାହିଁଲେ ପରିଶ୍ରମ କରି କୋଉଠୁ ବି ଟଙ୍କା ରୋଜଗାର କରିପାରିବ। ଆଉ ମୁଁ ବି କରିବି।" ଅମନର ମା ତା ଭିତରେ ଏମିତି ପରିବର୍ତ୍ତନ ଦେଖି ବହୁତ ଖୁସି ହୋଇଗଲେ ଆଉ ତାକୁ ଆଶୀର୍ବାଦ କଲେ। ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।